ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ ୟୁରିନାରୀ ଇନଫେକ୍ସନ୍ ବିଷୟରେ କିଛି କହିବି, ଯେଉଁଟାକି ଆମର ମାନେ ପୁରୁଷଙ୍କ ଅପେକ୍ଷା ନାରୀ ଜାତିଙ୍କୁ ବେସିକାଲି ୟୁରିନାରୀ ଇନଫେକ୍ସନ୍ ହୋଇଥାଏ। କାହିଁକିନା ଆମର ପରିସ୍ରା ଦ୍ୱାର ଆଉ ଝାଡ଼ା ଦ୍ୱାରଟା ବହୁତ ପାଖାପାଖି ଥାଏ। ଆଉ ଆମେ ଯେତେବେଳେ ପରିସ୍ରା ବସିବାର ପ୍ରକ୍ରିୟାଟା ବି ଆମର ବହୁତ ଅଲଗା। ଆମେ ବସିକି ହିଁ ପରିସ୍ରା ବସିଥାଉ, ଯେହେତୁ ଆମେ ନାରୀ। ତ ଆମର ବେସିକାଲି ୟୁରିନାରୀ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ଚାନ୍ସେସ୍ ବି ବହୁତ ଅଛି। ତ ଆପଣମାନେ ଯେତେବେଳେ ବି ମାନେ ପରିସ୍ରା ବସୁଛନ୍ତି କିମ୍ବା କିଛି ବି କରୁଛନ୍ତି, ବେସିକାଲି ସମସ୍ତେ କୁହନ୍ତି ଯେ ଆମେ ପରିସ୍ରା ଜାଗାରେ ପରିସ୍ରା ବସି ପଡ଼ିଲେ ଆମର ଇନଫେକ୍ସନ୍ ହୁଏ। ଏଇଟା ବି ବେସିକାଲି ପଏଣ୍ଟ ଦେଖିବାକୁ ଗଲେ ଏଇଟା ପୁରା 100 ଟୁ 100% ରାଇଟ୍। ଯଦି ଆପଣ କେତେବେଳେ ପରିସ୍ରା ବସୁଛନ୍ତି କିମ୍ବା ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, ଲୋକମାନେ ବାହାରେ ହିଁ ପରିସ୍ରା ବସି ପଡ଼ନ୍ତି। ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, ଫାଷ୍ଟ ମାନେ ଫାଷ୍ଟ ହେଉଛି ସେଇଟା ବେସିକାଲି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଯୁଆଡ଼େ ଯାଉଛନ୍ତି ତ ପାଣି ନେଇକି ଯାଆନ୍ତୁ, ପାଣି ଢାଳିକି ହିଁ ପରିସ୍ରା ବସନ୍ତୁ। ଆଉ ଯଦି ବି ଆମ ଘରେ, ଯଦି ଆପଣଙ୍କ ଘରେ ଆପଣ ପରିସ୍ରା ବସୁଛନ୍ତି, ଦେନ୍ ଭଲସେ ଗରମ ପାଣି ଢାଳିବେ। କାରଣ ୟୁରିନାରୀ ଇନଫେକ୍ସନ୍ଟା ଆମର କିଡ଼ନୀରୁ ଆଉ ବ୍ଲଡ଼ରୁ ହିଁ ଆସିଥାଏ। ସମସ୍ତେ ଭାବନ୍ତି ଆମର ଏଇଠି ପରିସ୍ରା ବସିଗଲେ ଆମର ହେଇଯାଉଛି, ସେଇଟା ନୁହେଁ। ବେସିକାଲି ତ ହେଇଥାଏ ସେଥିରୁ, କିନ୍ତୁ ବେସିକାଲି ମାନେ 100 to 90% above ଆମର କିଡ଼ନୀ ଆଉ ଡାଇବେଟିସ୍ ଆଉ ବ୍ଲଡ଼ର ଇନଫେକ୍ସନ୍ରୁ ହିଁ ୟୁରିନାରୀ ଇନଫେକ୍ସନ୍ଟା ଆସିଥାଏ। ତ ଆପଣମାନେ ଯେବେ ବି ପରିସ୍ରା ବସୁଛନ୍ତି, ଆମର ଯେହେତୁ ଝାଡ଼ା ଦ୍ୱାର ମାନେ ମଳଦ୍ୱାରଟା ପାଖାପାଖି ଥାଏ, ଏଇଟା ଆମର ହୋମ୍ ସାଇନ୍ସରେ ପଢ଼ା ହେଇଥିଲା, ଶିଖା ବି ହେଇଥିଲା ଏଇଟା ଆମକୁ ବିଟ୍ ବାଇ ବିଟ୍। ତ ଯେହେତୁ ଆମେ ନାରୀ, ମାନେ ଆମର ପାଖାପାଖି ଥାଏ, ସେମ୍ ଟୁ ସେମ୍ ପୋଜିସନ୍ରେ ଆମର ଏଇଠି ଝାଡ଼ା ଦ୍ୱାର, ଏଇଠି ମାନେ ପରିସ୍ରା ଦ୍ୱାର ଯେହେତୁ ଆମର ପାଖାପାଖି ଥାଏ, ସେଥିପାଇଁ ଆମର ୟୁରିନ୍ ଇନଫେକ୍ସନ୍ଟା ହେବାର ବହୁତ ସମ୍ଭାବନା ଅଛି, ଚାନ୍ସେସ୍ ବି ବହୁତ ଅଛି। ଖାଲି ନୁହେଁ ଯେ ଡାଇବେଟିସ୍ ହେଲେ ଆମେ ୟୁରିନ୍ ଇନଫେକ୍ସନ୍ ହେବ, ଆଉ ମାନେ ବ୍ଲଡ଼ ପ୍ରେସର୍ ହେଲେ ସେଇଟା ନୁହେଁ, କିମ୍ବା କିଡ଼ନୀ ଫେଲୁଅର୍ ହେଲେ ସେଇଟା ନୁହେଁ, ଆଉ କ'ଣ ବ୍ଲଡ଼ ଇନଫେକ୍ସନ୍ ହେଲେ ସେଇଟା ନୁହେଁ। ସେଇଟା ହେବାର ଚାନ୍ସେସ୍ ମାନେ ଅଛି, କିନ୍ତୁ ବେସିକାଲି ଚାନ୍ସେସ୍ ଏଥିରେ ଅଛି, ବ୍ଲଡ଼ ଇନଫେକ୍ସନ୍ ଦ୍ୱାରା ହିଁ ମାନେ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ତ ଆପଣମାନେ ଯେତେବେଳେ ବି ପରିସ୍ରା ବସୁଛନ୍ତି, ଗରମ ପାଣି ଢାଳିବେ, ନିଟ୍ ଆଣ୍ଡ କ୍ଲିନ୍ କରିବେ। ପରିସ୍ରା ବସି ସାରିଲା ପରେ ପାଣି ତାକୁ ଭଲସେ ଆମର ୟୁରିନାଲ୍ କର୍ଡ଼ଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ତାକୁ ଭଲସେ ହାତ ମାରିକି କ୍ଲିନ୍ କରିବେ। କାହିଁକିନା ୟୁରିନ୍ ଟିକେ ରହିଲେ ବି ସେଇଟା ଜଳାପୋଡ଼ା ହୁଏ, ଯେଉଁଥିରେ କି ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି। ୟୁରିନ୍ଟା ଯେହେତୁ ଆମର ମାନେ କ'ଣ କହିବାକୁ ଗଲେ, ଯେହେତୁ ଟିକେ ସେଇଟା ମାନେ କ'ଣ ମାନେ କେମିକାଲ୍ ଭଳିଆ ଦେଖାଯାଏ, ତା'ର ସ୍ମେଲ୍ଟା ବି ବହୁତ। ଯଦି ସେ ସ୍ମେଲ୍ଟା ଆମକୁ ଏତେ ଜୋରେ ସ୍ମେଲ୍ କରୁଛି, ଆମେ କେଉଁଠି ବସିଲା ପରେ କିଛି ଘଣ୍ଟା ପରେ ଯଦି ସେଇଟା ସ୍ମେଲ୍ କରୁଛି, ଦେନ୍ ଆମର ସେ ଜାଗାରେ ଲାଗିଲେ ବି ବହୁତ ସାରା ଇନଫେକ୍ସନ୍ ହେଇଥାଏ। ଆପଣମାନେ ଯେବେ ବି ପରିସ୍ରା କରୁଛନ୍ତି, ସେ ଜାଗାଟାକୁ ଭଲସେ ଧୁଅନ୍ତୁ। ବେଷ୍ଟ ମାନେ ଏଇଟା ବେଶୀ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ପାସ୍ ଲାଗୁଛି, ଦେନ୍ ଆମ ସାଙ୍ଗେ ସାଙ୍ଗେ ଆପଣ ପରିସ୍ରା କରିଦେବାଟା ଠିକ୍। ମୁଁ ବେଳେବେଳେ ଦେଖିଛି, ମାନେ ବହୁତ ସାରା ଲୋକ ଅଛନ୍ତି ଏମିତି, ମାନେ ପରିସ୍ରା ଲାଗୁଥିବ, ହଁ ରୋଷେଇଟା କରିଦେଇକି ଯିବି, ହଁ ମୁଁ ଲେଖିଦେଇକି ଯିବି, ହଁ ମୁଁ ଫୋନ୍ରେ କଥା ହେଇକି ଯିବି, ହଁ ମୁଁ ଯାଉଛି ତ ପରିସ୍ରା ଏଠି ଭଲ ଲାଗୁନି, ସେଠି ଭଲ ଲାଗୁନି, ମୋର ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ। ଆଜ୍ଞା ନା, ସେମିତି କିଛି ନାହିଁ। ଆପଣଙ୍କୁ ଯେତେବେଳେ ଇନଷ୍ଟାଣ୍ଟ ପରିସ୍ରା ଲାଗୁଛି, ଆପଣ ଇନଷ୍ଟାଣ୍ଟ ହିଁ ପରିସ୍ରା କରନ୍ତୁ। କାହିଁକିନା ପରିସ୍ରା ରହିବା ଦ୍ୱାରା ଆପଣଙ୍କର କିଡ଼ନୀ ବି ଫେଲୁଅର୍ ହେଇପାରିଥାଏ। ମାନେ କ'ଣ ସେଇଟା ଆମର ପଛପଟର ଯେଉଁ ହାଡ଼ ଅଛି, ଯେଉଁଠିକି ଆମର ମାନେ କ'ଣ ସେଇଟା କିଡ଼ନୀ ହେଉ କିମ୍ବା ଲିଭର୍ ହେଉ, ଲିଭର୍ ଉପରେ ତ ବହୁତ ପ୍ରେସର୍ ପଡ଼ିଥାଏ, ଯେଉଁଟାକି ଆମର ଫୁଲିଯାଏ ଲିଭର୍ଟା, ହାର୍ଟ ଉପରେ ପ୍ରେସର୍ ପଡ଼ିଥାଏ ପରିସ୍ରା ଦ୍ୱାରା, ପରିସ୍ରା ରହିବା ଦ୍ୱାରା। ତାପରେ ମଳଦ୍ୱାରଟା ବି ବହୁତ ସାରା ପେନ୍ ହେଇଥାଏ ପରିସ୍ରା ରହିଗଲେ। ଆପଣ ଦେଖିବେ ପେଟ ବହୁତ ସାରା ପରିସ୍ରା ଯଦି ଆପଣଙ୍କ ପେଟରେ ରହିଯାଉଛି, ଦେନ୍ ପେଟଟା ଫୁଲି ଯାଇଥାଏ। ଦେନ୍ ଆପଣ କହିବେ ମୋ ପେଟଟା, ଅଣ୍ଟା ପିଠି କ'ଣ ହେଉଛି। ପରିସ୍ରା ରହିବା ଦ୍ୱାରା ଅନେକ ପ୍ରକାର ରୋଗ ହେଇଥାଏ। ଆପଣମାନେ ଯେବେ ବି ଆପଣଙ୍କୁ ପରିସ୍ରା ଲାଗୁଛି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପରିସ୍ରା କରନ୍ତୁ। କାହିଁକି ଯଦି ପରିସ୍ରାଟା ରହି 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 ଗଲେ ସେଇଟା ଷ୍ଟୋନ୍ ହେବାର ସମ୍ଭାବନା ଅଛି, ସେଇଟା କ୍ୟାନ୍ସର୍ ହେବାର ସମ୍ଭାବନା ଅଛି, ସେଇଟା ମାନେ ଡାଇବେଟିସ୍ ହେବାର ସମ୍ଭାବନା ଅଛି, ସବୁକିଛି ସମ୍ଭାବନା ଅଛି। ଆପଣମାନେ ଯେବେ ବି ଇନଷ୍ଟାଣ୍ଟ ଆପଣଙ୍କୁ ପରିସ୍ରା ଲାଗୁଛି, ଆପଣ ସାଙ୍ଗେ ସାଙ୍ଗେ ପରିସ୍ରା ବସି ପଡ଼ନ୍ତୁ। ଆଉ ଗୋଟେ କଥା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଦିନକୁ 4 ଲିଟର ପାଣି ପିଅନ୍ତୁ, ଯେମିତି ଆପଣଙ୍କର 3 ଲିଟର ପରିସ୍ରା ଯିବ। ଆପଣ 5 ଲିଟର ପାଣି ପିଇଲେ 4.5 ଲିଟର ପରିସ୍ରା କରିବାଟା ହିଁ ଏଇଟା ସାଇଣ୍ଟିଫିକ୍ ରିଜନ୍ ଅନୁସାରେ। ଯଦି ଆପଣ 5 ଲିଟର ପାଣି ପିଉଛନ୍ତି, ତ ଆପଣ ଅନୁମାନିକ କରିଦେବେ କେତେ ଥର ଆପଣ ପରିସ୍ରା ଯାଉଛନ୍ତି। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଦିନକୁ ଆପଣଙ୍କୁ ପରିସ୍ରା ଲାଗୁ କିମ୍ବା ନ ଲାଗୁ, ଆପଣ ସବୁବେଳେ ଚେଷ୍ଟା କରିବେ 2 ଘଣ୍ଟାକୁ କିମ୍ବା 3 ଘଣ୍ଟାକୁ ଥରେ ପରିସ୍ରା ଯିବା ପାଇଁ, ଆଉ ସଫିସିଏଣ୍ଟ ସେଇ ଅନୁସାରେ ପାଣି ପିଇବା ପାଇଁ। ଘଣ୍ଟା ଛାଡ଼ି, 2 ଘଣ୍ଟା ଛାଡ଼ି ଆପଣ ଗ୍ଲାସ୍ଟେ ପାଣି ହେଉନା କାହିଁକି ଆପଣ ପିଅନ୍ତୁ। ଢକ୍ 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 କରି କେବେ ପାଣି ପିଇବେ ନାହିଁ। କନଷ୍ଟାଣ୍ଟ ବସିକି ଆପଣ ପାଣି ପିଇବେ। ଯେଉଁଥିରେ ବି ହେଉ ଆପଣ ପାଣି ପିଅନ୍ତୁ। ବେସିକାଲି ଷ୍ଟିଲ୍ ପାତ୍ର ହେଉ କିମ୍ବା ଗ୍ଲାସ୍ରେ ହେଉ, କାଚ ଗ୍ଲାସ୍ରେ ହେଉ, ଆପଣ ପାଣି ପିଅନ୍ତୁ। କନଷ୍ଟାଣ୍ଟ ଯେମିତି ବସିକି ନର୍ମାଲି ପରିସ୍ରା ଆପଣ କରୁଛନ୍ତି, ସେମିତି ହିଁ ବସିକି ନର୍ମାଲି ପାଣି ପିଅନ୍ତୁ। ଆଉ କନଷ୍ଟାଣ୍ଟ 3ରୁ 4 ଲିଟର ପାଣି ପିଅନ୍ତୁ। ଏଇଟା ମନେ ରଖିବେ, ଯଦି ଆପଣ 3ରୁ 4 ଲିଟର ପାଣି ପିଉଛନ୍ତି, ଦେନ୍ ଆପଣ 2.5ରୁ 3 ଲିଟର ଆପଣ ପରିସ୍ରା ଯିବା ନିହାତି ଆବଶ୍ୟକ। ଏଇଟା ଆପଣ ଏଣ୍ଟାୟାର ବଡ଼ି ପାଇଁ ବହୁତ ନେସେସରି। ଯଦି ଆପଣ 4 ଲିଟର ପାଣି ପିଉଛନ୍ତି, ଆପଣଙ୍କର 1 ଲିଟର ପରିସ୍ରା ହେଉଛି, ଦେନ୍ ଆପଣଙ୍କର ୟୁରିନେଟେଡ଼ ପାଖରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଏଣ୍ଟାୟାର ଆପଣଙ୍କର ଅର୍ଗାନ୍ ଉପରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଡ଼ନୀ ଉପରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଲିଭର୍ ଉପରେ କିଛି ପ୍ରୋବ୍ଲେମ୍ ଅଛି। ଏଇଟା ବହୁତ ସମ୍ଭାବନା ଅଛି।
କାହିଁକିନା ଯଦି ଆମେ ପାଣିଟା ଏତେ ଜୋରରେ ଆମର ବଡ଼ିକୁ ଅବଜର୍ଭ କରୁଛି, ଦେନ୍ ଆମର ପରିସ୍ରାଟା ବି ସେଇ ଅନୁସାରେ ଯିବା ଦରକାର। କାହିଁକିନା ପରିସ୍ରାଟା ରହିଗଲେ ପାଦ ଫୁଲିବ, ପେଟ ଫୁଲିବ, କିଡ଼ନୀ ଇନଫେକ୍ସନ୍ କରାଇବ, ମାନେ ସେ ବହୁତ ପ୍ରକାର ରୋଗ ବାହାରିବ। ଏମିତିକି ଷ୍ଟୋନ୍ ହେବାର ବି ବହୁତ ସମ୍ଭାବନା ଅଛି, ଯେଉଁଟାକି ଆମର ଆପେଣ୍ଡିକ୍ସ ଆମେ କହୁ। ସେଇଟା ଖାଇବା ଦ୍ୱାରା, ମସଲା ମସଲି ଖାଇଲେ ବି ଆମର ପରିସ୍ରା ଜଳାପୋଡ଼ା ହୁଏ। ଖାଲି ଯେ ନୁହେଁ ପେଟରେ ବାହାରିବ, ମସଲା ମସଲି ଖାଇଲେ ବି ଆମର ପରିସ୍ରା ଜଳାପୋଡ଼ା ହେବ, ଆଉ ସେଇଟାକି ଆମର ବହୁତ ସାରା ଡିଜିଜ୍ ହେଇକି ବାହାରିବ। ତ ଆପଣମାନେ ଯେବେ ବି ପରିସ୍ରା ଲାଗୁଛି ଆପଣମାନଙ୍କୁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପରିସ୍ରା କରନ୍ତୁ, ଲେଟ୍ କରିବେନି କେବେ ବି। ଲେଟ୍ କଲେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ମୁଁ ବେସିକାଲି ଦେଖିଛି, ଏବେ ଗୋଟେ ରିସେଣ୍ଟ ମୋର ଗୋଟେ ଆମ ଘର ପାଖରେ ଗୋଟେ ଝିଅର ପରିସ୍ରା ହିଁ ସେ ନ ଯାଇ ନ ଯାଇ ତା ପେଟରେ କିଛି ନା କିଛି ଗୋଟେ ହେଇଛି। ଆଇଦର ଷ୍ଟୋନ୍ ହେଇଥିବ, ନହେଲେ କିଛି ଗୋଟେ ମାଂସଟା ବଢ଼ିଥିବ, ସେଥିପାଇଁ ତା'ର ପ୍ରୋବ୍ଲେମ୍। ଖାଲି ଯେ ନୁହେଁ ଯେ ଅଲଗା ରିଜିନ୍ରୁ ଆମର ମାଂସ ପେଣ୍ଡୁଳା ହେବ, ଷ୍ଟୋନ୍ ବି ହେଇପାରେ ପରିସ୍ରା ନ ଯିବା ଦ୍ୱାରା। କାହିଁକିନା ପରିସ୍ରାଟା ଲୁଣିଆ ଜିନିଷ। ଯଦି ଆମର ଲୁଣଟା ଗୋଟେ ଗୋଟେ ଜାଗାରେ ଡ୍ରପ୍ ବାଇ ଡ୍ରପ୍ ଡ୍ରପ୍ ପଡ଼ିଗଲେ ସେ ଜାଗାଟା କେମିତି ଧଳା ହେଇଯାଉଛି, ସେଇ ଅନୁସାରେ ଆମର ପରିସ୍ରାଟା ଯଦି ଆପଣ ଠିକ୍ ୱେରେ ଆପଣ ନ କାଢ଼ୁଛନ୍ତି, ଦେନ୍ ସେ ପରିସ୍ରାଟା ରହି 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 ରହି, ଯେହେତୁ ସେଇଟା ଲୁଣି, ଯେହେତୁ ସେଇଟା କେମିକାଲ୍, ଗୋଟେ ଆମର ଜଳୀୟ ଅଂଶଟାକୁ ଗୋଟେ ଖରାପ ୱେରେ ଆମର ପରିସ୍ରା ନଳୀ ଦ୍ୱାରା ସେଇଟା ବାହାର କରୁଛି, ଆମ ଏଣ୍ଟାୟାର ବଡ଼ିର ଝାଳକୁ ଆମର ପରିସ୍ରା ଦ୍ୱାରା ବାହାର କରୁଛି, ଏଣ୍ଟାୟାର ମାନେ ପାଣିଟାକୁ ଆମେ ଯେଉଁଟା ସଫିସିଏଣ୍ଟ ଆମ ଦେହକୁ ଅବଜର୍ଭ କରୁଛୁ, ସେଇଟା ଯଦି ଆମର ପରିସ୍ରା ଦ୍ୱାରା ବାହାରୁଛି, ସେଇଟା ହେଉଛି ଆମର ଖରାପ ପାଣି। ଯେତେ ଆପଣ ପରିସ୍ରା ବସିବେ, ସେତେ ଆପଣଙ୍କ ଦେହରୁ ଜଳୀୟ ଅଂଶ ଖରାପ, ମାନେ ଖରାପ ବ୍ଲଡ଼ ହେଉ କିମ୍ବା ଯେକୌଣସି ମାନେ ଖରାପ ଡିଜିଜ୍ ଆପଣଙ୍କର ସବୁ ଦ୍ୱାରା ମଳ ହେଉ କିମ୍ବା ପରିସ୍ରା ପଟେ ହିଁ ବାହାରିଯାଏ। ତ ସେଇ ଅନୁସାରେ ଆପଣଙ୍କର ଯେହେତୁ ଲୁଣଟା ପଡ଼ି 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 ଡ୍ରପ୍ ବାଇ ଡ୍ରପ୍ ପଡ଼ିଗଲେ ସେ ଜାଗାଟା ଧଳା ହେଇଯାଏ କିମ୍ବା ଲୁଗାରେ ପଡ଼ିଲେ ଚିରିଯାଏ, ସେଇଭଳିଆ ଆପଣଙ୍କ ଯଦି ପରିସ୍ରା ଠିକ୍ ଟାଇମ୍ରେ ନ ଯିବେ, ତ ପରିସ୍ରାଟା ଗୋଟେ ଡ୍ରପ୍ ଗୋଟେ ଡ୍ରପ୍ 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 ହେଇ ହେଇକା ସେ ଜାଗାଟାକୁ ସେ ମାନେ ମଜବୁତ କରିଦେଇଥାଏ। କାହିଁକିନା ଷ୍ଟୋନ୍, ଯେଉଁଟାକି ଆମେ ଷ୍ଟୋନ୍ କହୁ, ଯେଉଁଟାକି ଆମର କୁହନ୍ତି ଯେ କି କ୍ୟାନ୍ସର୍ ହେବାରେ ବହୁତ ମାନେ, କାହିଁକିନା ଷ୍ଟୋନ୍କୁ ଯଦି ଆପଣ ମାନେ ବେଖାତିର କରିକି ରହିବେ, ହଁ ମୁଁ ଅପରେସନ୍ କରିବି କରିବି, ଷ୍ଟୋନ୍ ତ ହେଇଛି ନର୍ମାଲ୍, ନାଇଁ ଆଜ୍ଞା, ଷ୍ଟୋନ୍ଟା ରହି ରହି ହିଁ କ୍ୟାନ୍ସର୍ ହୁଏ। ତ ପରିସ୍ରା ନ ହେବା ଦ୍ୱାରା ବହୁତ ସାରା ଡିଜିଜ୍ ଅଛି, କିଡ଼ନୀଠୁ ଆରମ୍ଭ କରିକି ମାନେ ହାର୍ଟ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଆଉ ବେସିକାଲି ଆପଣଙ୍କର ମାନେ ଡାଇବେଟିସ୍ର ବହୁତ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, କହିଦିଅନ୍ତି ଯେ ଡାଇବେଟିସ୍ ହେଇଛି, ମୋତେ ପରିସ୍ରା ଲାଗୁଛି। ସେଇଟା ନୁହେଁ, ଆପଣଙ୍କର ବ୍ଲଡ଼ ଇନଫେକ୍ସନ୍ ଦ୍ୱାରା ହିଁ ଆପଣଙ୍କର ଡାଇବେଟିସ୍ ହେଇଥାଏ। ଡାଇବେଟିସ୍ଟା କିଡ଼ନୀ ଇନଫେକ୍ସନ୍ ଦ୍ୱାରା ହିଁ ଆପଣଙ୍କ ପରିସ୍ରା ପ୍ରୋବ୍ଲେମ୍ କରେଇଥାଏ। ଏଇଟା ବେସିକାଲି ଏଇଟା ହିଁ କରନ୍ତୁ। ଆଉ ପ୍ରତି 2 ଘଣ୍ଟାକୁ 3 ଘଣ୍ଟାକୁ ଥରେ ପାଣି ପିଅନ୍ତୁ। ଯଦି ଆପଣ ଲିଟରଟେ ପାଣି ପିଉଛନ୍ତି, ଦେନ୍ ଚେଷ୍ଟା କରନ୍ତୁ 7.5 ଆପଣଙ୍କର ପରିସ୍ରା ପଟେ ଯିବା ଦରକାର। ଯଦି ଆପଣ ୱାନ୍ ଡେ ପର୍ ଡେରେ ଆପଣ ଯଦି 4 ଲିଟର ପାଣି ପିଉଛନ୍ତି, ଦେନ୍ ଚେଷ୍ଟା କରନ୍ତୁ ସେଇଟା 3.5 ଲିଟର ପାଣିଟା ଆପଣଙ୍କର ପରିସ୍ରା ପଟେ ଯିବା ଦରକାର। ଏଇଟା ଗଲେ ହିଁ ଆପଣ ଜାଣିବେ ଯେ ଆପଣ ସୁସ୍ଥ ଅଛନ୍ତି। ନଚେତ୍ ଯଦି କିଛି ବି ଏନି we କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଦେନ୍ ମାନେ କିଛି ନ ଭାବି ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଆଉ ନାହିଁ ଯେ ମୋର ପରିସ୍ରା ଇନଫେକ୍ସନ୍ ହେଉଛି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ନା, ସେଇ ଜାଗାରେ କିଛି ବି ଲଗାନ୍ତୁ ନାହିଁ। ଯଦି ବି ଆପଣଙ୍କର ପରିସ୍ରା ଇନଫେକ୍ସନ୍ ହେଇଛି, ଦେନ୍ ଡକ୍ଟର କନସଲ୍ଟ କରିକି ହିଁ ସେଇଟା କରନ୍ତୁ। ଏଇଟା ହିଁ କରନ୍ତୁ, ଦେଖିବେ ଏଇଟା ଆପଣଙ୍କର ବହୁତ ସାରା ବେନିଫିଟ୍ ଦେବ। ଆଉ ପର୍ ଡେରେ ଆପଣ 4 ଲିଟର ପାଣି ପିଅନ୍ତୁ, 3.5 ଲିଟର ପରିସ୍ରା ଯିବା ପାଇଁ ଚେଷ୍ଟା କରନ୍ତୁ। ଲାଗୁ କିମ୍ବା ନ ଲାଗୁ, ଚେଷ୍ଟା କରନ୍ତୁ କେମିତି ଲାଗୁ କି ନ ଲାଗୁ, ବାଥରୁମ୍ରେ ଯାଇ ବସିବେ, ଅଟୋମେଟିକ୍ ପରିସ୍ରା ହେବ। ଆପଣଙ୍କୁ ଲାଗୁ କି ନ ଲାଗୁ, ଆପଣ ବସିଲା ମାନେ ଆପଣଙ୍କୁ ପରିସ୍ରା ଲାଗିବ। ନାଇଁ ଲାଗୁଛି ପରିସ୍ରା ମୁଁ ଯିବି, ସେଇଟା ନୁହେଁ। ଯଦି ଆପଣ ପାଣି କମେଇ ଦେଉଛନ୍ତି, ଦେନ୍ ଆପଣଙ୍କର ପରିସ୍ରାଟା ବି କମିଯିବ। ଯଦି ଆପଣଙ୍କର ଏଣ୍ଟାୟାର ବଡ଼ି ଠିକ୍ଠାକ୍ ଅଛି, ପାର୍ଟ ଠିକ୍ଠାକ୍ ଅଛି, ଯଦି ଆପଣ ପାଣି ସଫିସିଏଣ୍ଟ ପିଉଛନ୍ତି, ଯଦି ଆପଣଙ୍କର ପରିସ୍ରା ହେଉନି, ସେଇଟା ବି ଗୋଟେ ବଡ଼ ରୋଗ। ଯଦି ଆପଣଙ୍କର ପାଣି ସଫିସିଏଣ୍ଟ ପିଉଛନ୍ତି, ପରିସ୍ରା ହେଉନି, ସେଇଟା ଆପଣଙ୍କର ପାଦ ଫୁଲେଇ ଦେବ, ପେଟ ଫୁଲେଇ ଦେବ, କିଡ଼ନୀ, ଲିଭର୍ ସବୁକିଛି ପ୍ରୋବ୍ଲେମ୍ କରିବାର ବହୁତ ଚାନ୍ସେସ୍ ଅଛି। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଏନି we any ହାଉ ଆପଣ ଯେମିତି ହେଲେ ବି ଆପଣ ଯାଇକରି ଡକ୍ଟର କନସଲ୍ଟ କରନ୍ତୁ। ଡକ୍ଟର ଯାହା ବି କହୁଛନ୍ତି ସେୟା ମାନନ୍ତୁ, ସେ ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ, ଏଇଟା କରନ୍ତୁ। ଆଉ ପ୍ରତି ସପ୍ତାହକୁ ତ ନୁହେଁ, ସପ୍ତାହକୁ ଦିନକୁ ଦୁଇଥର, ଦୁଇଥର ମାନେ କ'ଣ, ଗରମ ପାଣିରେ ଆପଣ ସେଇ ଜାଗାଟାକୁ ପରିଷ୍କାର କରନ୍ତୁ। ହାତରେ ନୁହେଁ, ସେଇଟାକୁ ଆମର କଟନ୍ କପଡ଼ାରେ ସଫା କରିବେ। ଏଇଟା ପ୍ରତିଦିନ ସାନିଟାରୀ ୟୁଜ୍ କରିବେ, ମାନେ ଆମର ଇନର୍ ୱେର୍ ଚେଞ୍ଜ କରିବେ, ପ୍ରତିଦିନକୁ 2-3 ଥର ଚେଞ୍ଜ କରିବେ। ସେଇଟା ବହୁତ ବେନିଫିଟ୍ ଦେହ ପାଇଁ। ଏମିତି ମାନେ ଇନଫେକ୍ସନ୍ ବହୁତ କାଟେ ସେଇଟା। ଯଦି ଆପଣ ସେଇଟାକୁ ଗରମ ପାଣିରେ ହିଁ ଧୋଇକି ଶୁଖେଇବେ, ସାନିଟାରୀ ହେଉ କିମ୍ବା ଆପଣ ଇନର୍ ୱେର୍ ହେଉ, ସେଇଟାକୁ ଗରମ ପାଣିରେ ଧୋଇକି ଶୁଖେଇବେ, ଖରାରେ ଶୁଖେଇବେ, ଯେଥିରୁ ସେଥିରୁ ସବୁତକ ବ୍ୟାକ୍ଟେରିଆ ହିଁ ଯିବ। ଏଇଟା ହିଁ କରନ୍ତୁ, ଡେଟଲ୍ ୟୁଜ୍ କରନ୍ତୁ। ଆଉ ଏଇ ଯେଉଁ ବଗେରା ବଗେରା ସବୁ ୱାଶ୍ ଫାସ୍ ବାହାରିଛି, ସେଗୁଡ଼ାକ ଜମା ବି ମାନେ ଆଣିକି ୟୁଜ୍ କରନ୍ତୁନି ବିନା ଡକ୍ଟର କନସଲ୍ଟରେ। ଯଦି ଆପଣ ଡକ୍ଟର କନସଲ୍ଟ କରୁଛନ୍ତି, ଏଇ ୱାଶ୍ କରନ୍ତୁ କିମ୍ବା ସେଇ ୱାଶ୍ କରନ୍ତୁ, ତାହେଲେ ଆପଣ କରନ୍ତୁ। ଆଉ ଏଇ ଯେଉଁ କେମିକାଲ୍ ମିଳୁଛି ମାନେ ସେଭିଂ କରିବା ପାଇଁ କିମ୍ବା ଥ୍ରେଡ଼ିଂ କରିବା ପାଇଁ, ସେଗୁଡ଼ାକ ଆପଣ ଜମା ବି କରନ୍ତୁ ନାହିଁ। ଡକ୍ଟର କନସଲ୍ଟ ଦ୍ୱାରା ହିଁ ସେ ଜାଗାକୁ ଆପଣ ଠିକ୍ସେ ପ୍ରପର୍ଲି ୟୁଟିଲାଇଜ୍ କରନ୍ତୁ। ଡକ୍ଟର ଯାହା ବି କହୁଛନ୍ତି, ସେଇଟାକୁ ଆପଣ ପ୍ରପର୍ଲି କରନ୍ତୁ, ଦେଖିବେ ଆପଣଙ୍କର ଇନଫେକ୍ସନ୍ ହିଁ ହେବନି। ଫାର୍ଷ୍ଟ ଥିଙ୍ଗ ଗଲା। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯେବେ ବି ଆପଣଙ୍କର ସେ ଜାଗାକୁ ମାନେ କ୍ଲିନ୍ କରୁଛନ୍ତି, ଦେନ୍ ଗୋଟେ କଟନ୍।
କପଡ଼ାରେ ହିଁ ଗରମ ପାଣି କରିକି, ସାବୁନ କେବେ ବି ମାରିବେ ନାହିଁ ଆଜ୍ଞା। ଭଲସେ ତାକୁ ୱାଶ୍, ସେ ଯେଉଁ ୱାଶ୍ ଡକ୍ଟର ଦେଇଥିବେ, ସେଇ ୱାଶ୍କୁ ଆପଣ ଭଲସେ କ୍ଲିନ୍ କରିକି ତାକୁ ରଖିବେ। ଆଉ ପ୍ରତିଦିନକୁ 3 ଥର ଆପଣ ଇନର୍ ୱେର୍ ଚେଞ୍ଜ କରିବେ। ସେଇଟା ହିଁ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ଟା ହୁଏ ନାହିଁ। ଦେଖନ୍ତୁ, ଆମର ଗୋଟେ ଜାଗାରେ ପରିସ୍ରା ବସିଲେ ସେଇଟା କେତେ ଜୋରେ ସ୍ମେଲ୍ ହେଉଛି। ଯଦି ଆମେ ସେଇ ଇନର୍ ୱେର୍କୁ ଆଉ ଥରେ ପିନ୍ଧିବା, ଦେନ୍ ଆମର ବହୁତ ସାରା ସ୍ମେଲ୍ ହେବ। ସେଇଟା କେବେ ବି କରନ୍ତୁ ନାହିଁ। ଏଇଟା ବେସିକାଲି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ପୁଅମାନଙ୍କ କ୍ଷେତ୍ରରେ ତ ହୁଏ ବେସିକାଲି, କିନ୍ତୁ 90%ରୁ 100%ରୁ 90-80% ଲୋକଙ୍କର, ନାରୀ ଜାତିମାନଙ୍କର ଏବେ ହିଁ ଦେଖାଯାଇଥାଏ। କାରଣ ଝିଅ ପିଲାଙ୍କର, ଆଗରୁ କହିଥିଲି, ଏଇଟା ମଳଦ୍ୱାରଠୁ ପରିସ୍ରା ଦ୍ୱାର ବହୁତ କମ୍, ସେଥିପାଇଁ ଆମମାନଙ୍କର ବେସିକାଲି ପ୍ରୋବ୍ଲେମ୍ ହୁଏ। ତ ଏଇଟାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ଟା ହିଁ ଦୂରେଇ ଯିବ। ଆଉ ଗୋଟେ କହିବି ସାନିଟାରୀକୁ ନେଇକି। ସାନିଟାରୀ ଯେତେବେଳେ ଆପଣଙ୍କର ମେନ୍ସୁରେସନ୍ ହେଉଛି, ପ୍ରତି ନାରୀମାନଙ୍କର ଏଇଟା ଅଛି, ଝିଅ ହେଉ କିମ୍ବା ଛୋଟ ଛୁଆ ହେଉ, ମେନ୍ସୁରେସନ୍ ମ୍ୟାଚୁରିଟି ହେଲା ପରେ ଆପଣଙ୍କର ପ୍ରତି ପର୍ ମନ୍ଥରେ ମେନ୍ସୁରେସନ୍ ହେବାର ବହୁତ ସମସ୍ତଙ୍କର ହୁଏ। ଯଦି ଆପଣଙ୍କର କେବେ ବି ମେନ୍ସୁରେସନ୍ ହେଉଛି, ଦେନ୍ ଆପଣ କ'ଣ କରନ୍ତୁ ନା, ବହୁତ ସାରା ଲୋକ ଅଛନ୍ତି, ସେମାନେ କଟନ୍ ୟୁଜ୍ କରିଦିଅନ୍ତି। ସେଇଟା ଆଜ୍ଞା ବହୁତ ଭୁଲ, କାହିଁକିନା ଏଇଟା ଡକ୍ଟର ଅନୁସାରେ ସେତେବେଳେ ଯୁଗ କ'ଣ ଥିଲା ତ ସେଇମାନେ କେହି ଆମେ ବି କେହି ଜାଣିନେ। ଏବେ ଯେହେତୁ ମାନେ ପିଢ଼ି ଉପରେ ପିଢ଼ି, ମାନେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଏଇ ମାନେ we ଦେଇକି ଯିବାକୁ ପଡ଼ୁଛି, ତ ଆମର ଏଇ ୱେରେ ହିଁ ଆମର ଚାଲିବାର ଅଛି। ତ ଆପଣମାନଙ୍କର ଯେବେ ବି ମାନେ ଯେବେ ବି ପିରିୟଡ଼ ମେନ୍ସୁରେସନ୍ ହେଉଛି, ତ ସେଇ ଟାଇମ୍ରେ ଆପଣ କ'ଣ କରୁଛନ୍ତି, ବହୁତ ସାରା ପେଟ ବଥା ହେବ, ସବୁ କିଛି ହେବ, ଦେହ କ'ଣ ହେବ। ସବୁଠୁ ଫାଷ୍ଟ ଥିଙ୍ଗ, ମାନେ ମେନ୍ ପଏଣ୍ଟ ମୁଁ କହୁଛି, ଡକ୍ଟର ମାନେ ସାଇଣ୍ଟିଫିକ୍ ଅନୁସାରେ ଏଇଟା ଅଛି, କେବେ ବି ମେନ୍ସୁରେସନ୍ ଟାଇମ୍ରେ ଆପଣ ଗାଧେଇବେ ନାହିଁ। 3 ଡେଜ୍ ଆପଣ କେବେ ବି ପୁରା ପ୍ରପର୍ଲି ଗାଧେଇବେ ନାହିଁ, ପ୍ରପର୍ଲି ମୁଣ୍ଡ ଧୋଇବେ ନାହିଁ, କେବେ ବି ଦେହକୁ ପୁରା ମାନେ କେବେ ବି କୁଲ୍ କରିବେ ନାହିଁ। ଯେତେ ପାରିବେ ଆପଣ ବଡ଼ିଟିକୁ ହଟ୍ କରି ରଖିବେ, କାହିଁକିନା ସେଇଟା ହେବା ଦ୍ୱାରା ଆପଣଙ୍କର ପିରିୟଡ଼ଟା ଯେଉଁ ମାନେ ମେନ୍ସୁରେସନ୍ ବ୍ଲିଡ଼ିଂଟା, ସେଇଟା ଆପଣଙ୍କର ଠିକ୍ସେ ହିଁ ମାନେ କେମିତି ଠିକ୍ସେ ହିଁ ସେଇଟା ଯିବ। ଯଦି ଆପଣ ଗାଧୋଉଛନ୍ତି, ଆମର ଓଡ଼ିଆ ଘରର ପରମ୍ପରା ନୀତି ଅନୁସାରେ ଆମର ତ ମାଆ ମାନେ କୁହନ୍ତି, ମୁଣ୍ଡ ଧୋଇକି ଗାଧେଇବ, ଛୁଇଁବନି, ଏଇଟା କରିବନି, ସେଇଟା କରିବନି, ଏଇଟା ଗୋବର ପାଣି ବଗେରା ବଗେରା, ଧୋବା ପାଣି ସବୁ କର, ଲୁଗାପଟା ଫୋପାଡ଼ି ଦିଅ ନେଇକି ତାକୁ ନଈ କୂଳରେ, ପୋଖରୀ କୂଳରେ। ସେ ସେମିତି 12 ମାସ 13 କୂଳ ପଡ଼ିଥିବ, ସେ ସେମିତି ତାକୁ ପୋକ ଖାଇଯାଇଥିବ, ସେ ଲୋକକୁ ସେଇଆକୁ ଆଣିକି ପୁଣି ୟୁଟିଲାଇଜ୍ କରିବେ। ସେଇଟା ଆଜ୍ଞା କେବେ ବି କରନ୍ତୁ ନାହିଁ। ଯେହେତୁ ସାଇଣ୍ଟିଫିକ୍ ରିଜନ୍ ଅନୁସାରେ ବହୁତ ବଦଳିଲାଣି, ମାନେ କେତେ ଡେଭଲପ୍ କଲାଣି ଆମର ସାଇଣ୍ଟିଫିକ୍ ରିଜନ୍, ତ ଆପଣ ସେଇ ୱେରେ ହିଁ ଚାଲନ୍ତୁ। କେବେ ବି ଆଜ୍ଞା 3 ଦିନ ପର୍ଯ୍ୟନ୍ତ, 3 ଦିନ, 3 ଦିନ ପର୍ଯ୍ୟନ୍ତ କେବେ ବି ଗାଧେଇବେ ନାହିଁ, ମୁଣ୍ଡ ଧୋଇବେ ନାହିଁ, କେବେ ବି କଦାପି ନାହିଁ। ମୋ ମମି ମୋତେ ବହୁତ କହେ, ମୁଁ କେବେ ବି ମୁଣ୍ଡ ଧୋଏନି, କେବେ ବି ମୁଁ ଗାଧାଏନି 3 ଦିନ। ଆପଣମାନେ ବି ସେଇଆ କରନ୍ତୁ। ନାହିଁ ଯେ ଆମର ପିରିୟଡ଼୍ସ ହେଇଛି, ଦେନ୍ ଆମର ବ୍ଲିଡ଼ିଂ ହେଉଛି, ଆମେ ଗାଧେଇ ପଡ଼ିଲେ ଆମକୁ ରିଲାକ୍ସ ଲାଗିବ। ହଁ, ରିଲାକ୍ସ ଲାଗୁ, ସେଇ ଜାଗାକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରିବେ। କେବେ ବି ବଡ଼ି ଉପରେ ପାଣି ପ୍ରେସର୍ ଡାଇରେକ୍ଟ କରିବେନି। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆପଣ ଯେବେ ବି ସାନିଟାରୀ ୟୁଜ୍ କରୁଛନ୍ତି, ଦିନକୁ ଯେବେ ପର୍ଯ୍ୟନ୍ତ ଆପଣ ରେଗୁଲାରଲି ଆପଣଙ୍କର 2ରୁ 3 ଡେଜ୍ ଆପଣଙ୍କର ଯାଉଥିବ ନର୍ମାଲ୍ ଷ୍ଟେଜ୍ରେ, ଯଦି ଟିକେ ହାଇ ଷ୍ଟେଜ୍ରେ ହେଉଥିବ, 7ରୁ 8 ଡେଜ୍ ଯାଉଥିବ। ନର୍ମାଲ୍ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ପର୍ ଡେରେ ଆପଣ ଚାରି ପାଞ୍ଚଟା ପ୍ୟାଡ଼୍ ୟୁଜ୍ କରନ୍ତୁ, ମାନେ ସାନିଟାରୀ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଟିକେ ନର୍ମାଲ୍ ହେଇ ଆସୁଛି, ଦେନ୍ ଆପଣ ଦିନକୁ ତିନି ଚାରିଟା ୟୁଜ୍ କରିବେ। ଯଦି ଟିକେ ପୁରା ହାଇରେ ଅଛି ଆପଣଙ୍କର ପିରିୟଡ଼ଟା, ଦେନ୍ ଆପଣ ପାଞ୍ଚଟା ପ୍ୟାଡ଼୍ ୟୁଜ୍ କରିବେ। ଆଉ ବେସିକାଲି ଆପଣ ଇନର୍ ୱେର୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଚାରିଟା ଦିନ ଯଦି ଆପଣଙ୍କର ହାଇୱେରେ ଯାଉଛି, ଦେନ୍ ପାଞ୍ଚ ଛଅଟା ୟୁଜ୍ କରନ୍ତୁ। ଯଦି ଆପଣ ନର୍ମାଲ୍ ପୋଜିସନ୍ ଅଛନ୍ତି, ଦେନ୍ ଦିନକୁ ଚାରି ପାଞ୍ଚଟା ୟୁଜ୍ କରନ୍ତୁ। ଏଇଟା ହିଁ କରନ୍ତୁ। ଆଉ ଇନର୍ ୱେର୍ ବି ଚେଞ୍ଜ କରିବେ ସେଇ ଟାଇମ୍ରେ। ଆଉ ବେସିକାଲି ଏଇଟା ଆଉ ଗୋଟେ କଥା କହିବି, ଲାଷ୍ଟ ଥିଙ୍ଗରେ ମୁଁ କହିବି ଯେଉଁ ମେନ୍ସୁରେସନ୍ର, ଯଦି ଆପଣ ସାନିଟାରୀ ୟୁଜ୍ କରୁଛନ୍ତି, ଦେନ୍ ସାନିଟାରୀକୁ ସବୁବେଳେ ଦେଖିବେ ପେପରରେ କେବେ ବି ଗୁଡ଼େଇବେନି। ସାନିଟାରୀ ଯଦି ଆପଣଙ୍କର ଏକ୍ସଟ୍ରା ଜରି ବି ତା ଦେହରେ ନ ଆସୁଛି, କାରଣ ସବୁ ସାନିଟାରୀରେ, ସବୁ ସାନିଟାରୀ ପ୍ୟାଡ଼୍ରେ ଜରି ଆସେ ନାହିଁ। ଯଦି ଜରି ନ ଆସୁଛି, ଏକ୍ସଟ୍ରା ଜରି ଆପଣଙ୍କର ମିଳୁଛି ଏମିତି ହ୍ୱାଇଟ୍ ଜରି, ତାକୁ ସାନିଟାରୀ ୟୁଜ୍ କଲା ପରେ ଏଇଟାକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇବେ। କାହିଁକିନା ବେସିକାଲି ଲୋକ ଏମାନଙ୍କୁ ଧୁଅନ୍ତିନି, ତାକୁ ଡାଇରେକ୍ଟ ପେପରରେ ଗୁଡ଼େଇକି ଡଷ୍ଟବିନ୍ ଫୋପାଡ଼ି ଦିଅନ୍ତି। ବାହାରେ ଯେଉଁ ଗୁଡ଼ାକ ସବୁ ଏତେ ମାନେ ଅଳିଆ ଆବର୍ଜନା ଯାଇକି ତାକୁ ଏଗୁଡ଼ାକ ଆପଣ ନେଇକରି ଆପଣଙ୍କର ପର୍ସନାଲ୍ ଡଷ୍ଟବିନ୍ରେ ପକାନ୍ତି। ପର୍ସନାଲ୍ ଡଷ୍ଟବିନ୍ରୁ ଯାଇକରି ବାହାର ବିଏମ୍ସି ଗାଡ଼ି ଆସିକି ତାକୁ ନେଇଯାଏ। ତାକୁ କ'ଣ କରେ, ବିଏମ୍ସି ଗାଡ଼ି ନେଇ ଗୋଟେ ଜାଗାରେ ରଖେ। ସେ ରଖାଟାକୁ ସେ ଯେଉଁ କୁକୁର ବିଲେଇ ସବୁ ତାକୁ ଯେଉଁ ଖେଳଣା ଭଳିଆ ଖେଳି ଦିଅନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍। କାହିଁକିନା ଶୁଙ୍ଘିଲେ ଯଦି ଆପଣଙ୍କର ଏଇଟା ମାନୁଛନ୍ତି, ଏଇଟା ବି ମାନନ୍ତୁ, ଏଇଟାକୁ ଯେତେ ମାନେ ପଶୁ ପକ୍ଷୀ ଯେତେ ଶୁଙ୍ଘିବେ, ମାନେ ସ୍ମେଲ୍ଟା ତା'ର ନେବେ, ସେତେ ଆମର ଦେହ ପାଇଁ ବହୁତ ଖରାପ ଏଇଟା। ତ ଆପଣ ଯେବେ ବି ସାନିଟାରୀ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ଯଦି ଆପଣଙ୍କର ୟୁଜଫୁଲ୍ ଏଇଟା ୟୁଜ୍ ହେଇଯାଇଛି, ତାକୁ ଆପଣ ଭଲସେ ବାଥରୁମ୍ରେ ନିଟ୍ ଆଣ୍ଡ କ୍ଲିନ୍ ଧୁଅନ୍ତୁ। ଦେନ୍ ଏମିତି ଗୋଟେ ଜରିରେ ଆକୁ ପୂରେଇକିରି ତାକୁ ଷ୍ଟାପଲିଂ କରନ୍ତୁ କିମ୍ବା ସୂତାରେ ବାନ୍ଧିକି ତାକୁ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ। କେବେ ବି ସେ ସାନିଟାରୀ ୟୁଜ୍ ସାନିଟାରୀକୁ କେବେ ବି ଜରିରେ ପୂରେଇକି କିମ୍ବା ପେପରରେ ଗୁଡ଼େଇକି କେବେ ବି ଫୋପାଡ଼ିବେନି। ତାକୁ ନିଟ୍ ଆଣ୍ଡ କ୍ଲିନ୍ ଧରି ଧୋଇବେ, ଦେନ୍ ତାକୁ ଫୋପାଡ଼ିବେ। ଏଇଟା ହିଁ କରନ୍ତୁ, ଆପଣଙ୍କର ମାନେ କ'ଣ ଇନଫେକ୍ସନ୍ଟା ଦୂରେଇ ଯିବ। ଖାସ୍ କରିକି ଯଦି ଆପଣ ସାନିଟାରୀ ୟୁଜ୍ କରୁଛନ୍ତି, ଦେନ୍ ମାନେ ବି କେୟାରଫୁଲ୍। ସାନିଟାରୀ ୟୁଜ୍ କଲାବେଳେ ବି ଦେଖିବେ, ଗୋଟେ ଗୋଟେ ସାନିଟାରୀରେ ମନ ଇଚ୍ଛା ୟୁଜ୍ କରିବେନି। ସାନିଟାରୀ ୟୁଜ୍ କଲାବେଳେ ଦେଖିବେ ଏମିତି ବହୁତ ସାରା ଏଇ ଯେଉଁ ହୋଲ୍ ମାନଙ୍କରେ ନା ବହୁତ ବଡ଼ ବଡ଼ ହୋଲ୍ ହେଇଯାଇଥିବ, କାହିଁକିନା ଏବେ ଯେହେତୁ ଆମର କୋରୋନା ସିଜନ୍ ଚାଲିଥିଲା, ବହୁତ ସାରା ସେଲିଂ ହେଲାନି, ଲୋକମାନେ ଅନଲାଇନ୍ ଅର୍ଡ଼ର କରିଦେଲେ। ସେଗୁଡ଼ାକ ଯେଉଁମାନଙ୍କର ରଫ୍ ଷ୍ଟକ୍ ରହିଯାଇଛି, ତ ସେଗୁଡ଼ାକ ବହୁତ ସାରା ବଡ଼ ବଡ଼ ହୋଲ୍ ହେଇଯାଇଥାଏ। ଦେଖିବେ ତା ଭିତରୁ ପିମ୍ପୁଡ଼ି ବି ବାହାରୁଥିବ। ଆପଣ ପ୍ୟାକିଂରୁ ବି ପିମ୍ପୁଡ଼ି ବାହାରେ, କାହିଁକିନା ସେ କେଉଁ ୱେରେ ଦେଇକି ତା ଭିତରକୁ ଯାଆନ୍ତି ଆପଣ ଜାଣିନାହାନ୍ତି। ପିମ୍ପୁଡ଼ି ହେଉ କିମ୍ବା ବଡ଼ ହୋଲ୍ ହେଇଯାଇଥାଉ, ସେଇଟାକୁ ଆଣିବେ ଆପଣମାନେ, ଭଲସେ ତାକୁ ଦେଖିବେ। ଯଦି ବି ଇନକେସ୍ କିଛି ପ୍ରୋବ୍ଲେମ୍ ତା ଦେହରେ ଅଛି, ତାକୁ କେବେ ବି ୟୁଜ୍ କରିବେ ନାହିଁ। ଆଉ ଯେତେବେଳେ ବି ୟୁଜ୍ କରୁଛନ୍ତି, ତାକୁ ବି କେୟାରଫୁଲ୍, ଦେଖି ଚାହିଁକି ହିଁ ୟୁଜ୍ କରନ୍ତୁ, କାହିଁକିନା ଆମର ସେଇ ବାଟ ଦେଇକି ପେଟ ଭିତରକୁ କିମ୍ବା ବଡ଼ି, ଏଣ୍ଟାୟାର ବଡ଼ି ଭିତରକୁ ଆମର ଯେକୌଣସି ୱେରେ ଯେକୌଣସି ମାନେ କ'ଣ ପୋକ କିମ୍ବା ଯେକୌଣସି କିଛି ବି ଯାଇପାରେ। ଏମିତି ଆପଣ ନ୍ୟୁଜ୍ ବି ଦେଖିଥିବେ, ପ୍ରିଭିୟସ୍ ନ୍ୟୁଜ୍ରେ ପେଟ ଭିତରକୁ ସେଇପଟେ ହିଁ ଯାଏ। ଯିଏ କ'ଣ ସେଇଟା ଆମର ଯେଉଁ ଗୁଡ଼େଇ ହେଇଯାଏ ତେଲୁଣି ପୋକ, ଯାଇ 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 ତା ମୁଣ୍ଡରେ ପୁରା ଖୋଳ ପୋକ। କେଉଁ ପଟେ ଯିବ? ପାଟି ପଟେ ସେ କେବେ କେବେ ଖାଇବନି, କାନ ପଟେ ତ ଗଲେ ଜଣା ପଡ଼ିଯିବ, ଏଇପଟେ ହିଁ ଯିବ, ଆପଣ ତଳ ଭାଗରେ ହିଁ ଯାଏ ସବୁ। ତ ଆପଣମାନେ ଯେବେ ବି କିଛି ବି ୟୁଜ୍ କରୁଛନ୍ତି, ଇନର୍ ୱିୟର୍ ହେଉ, ସବୁବେଳେ ଦେଖି ଚାହିଁକି ହିଁ ୟୁଜ୍ କରିବେ। ସେ ସାନିଟାରୀ ପ୍ୟାଡ଼୍ ବି ହେଉନା କାହିଁ, ସେଇଟାକୁ ଦେଖି ଚାହିଁ ହିଁ ୟୁଜ୍ କରିବେ। ଯଦି ଗୋଟେ ଛୋଟ ଛୁଆ, ଏବେ ତ 12 ଇୟର୍ସର ଛୋଟ ଛୁଆଙ୍କୁ ବି ତାଙ୍କର ମ୍ୟାଚୁରିଟି ହେଇଯାଉଛି, ସେ ଛୁଆ କିଛି ବି ଜାଣିପାରୁନଥିବ, ତାକୁ ବି ଯେତେବେଳେ ବି ସେ କିଛି ବି ପିନ୍ଧୁଛି, ତାକୁ ବି ଆପଣ ପ୍ରପର୍ କେୟାର ସହିତ ତାକୁ ୟୁଟିଲାଇଜ୍ କରିବା ପାଇଁ କୁହନ୍ତୁ। ସେଇଟାକୁ କେମିତି ସେ ୟୁଟିଲାଇଜ୍ କରିବ, କେମିତି ତା'ର ସେ ବ୍ୟାଡ଼୍ ୟୁଟିଲାଇଜ୍ ନ କରିବ, କେମିତି ସେ ଶିଖିବ, ସେଇଟାକୁ ବି ତାକୁ ଶିଖାନ୍ତୁ। କାହିଁକିନା ଆମ ବୟସରେ ଥିଲା, ଆମକୁ 16-17 ବର୍ଷରେ ଆମର ମ୍ୟାଚୁରିଟି ହେଉଥିଲା, କିନ୍ତୁ ଏବେକା ପିରିୟଡ଼ରେ 10-11 ବର୍ଷର ଛୁଆଙ୍କୁ ମ୍ୟାଚୁରିଟି ହେଇଯାଉଛି। ତ ଏବେ ସେମାନେ କିଛି ଜାଣିବା ବୟସର ନୁହନ୍ତି, ସେମାନଙ୍କର ମ୍ୟାଚୁରିଟି ହେଇଯାଉଛି, କିଛି ବି ଜାଣିପାରୁନାହାନ୍ତି। ତ ଆପଣଙ୍କ ତାଙ୍କୁ ପ୍ରପର୍ କେୟାର ସହିତ, ପ୍ରପର୍ ମାନେ ପ୍ରପର୍ କେୟାରଫୁଲି ସହିତ ତାଙ୍କୁ ୟୁଟିଲାଇଜ୍ କେମିତି ହୁଏ ସେଇଟାକୁ ଆପଣ ଶିଖାନ୍ତୁ। ଶିଖିବା ଦ୍ୱାରା ସେମାନେ କେମିତି ତା'ର ମାନେ ତାକୁ କେମିତି ୟୁଜ୍ କରିବେ, ତାକୁ କେମିତି ସାନିଟାରୀଟାକୁ ଡେଷ୍ଟ୍ରୟ କରିବେ, ତାକୁ କେଉଁଠି ନେଇ ଡଷ୍ଟବିନ୍ରେ ଫୋପାଡ଼ିବେ କିମ୍ବା ପୋତିବେ। ଏଇଟା ତ ସେ ସାନିଟାରୀ ପଛପଟେ ସେ ଲେଖିଦେଇଥାଏ ଯେ ୟାକୁ ଭଲସେ ଆପଣ ପୋତିବେ ନହେଲେ ଜାଳିବେ। ଆଜିକା ପିରିୟଡ଼ରେ କେହି ବି ସେଇଟା କରୁନଥିବେ ମୁଁ ଜାଣିବାରେ। ତ ଆପଣମାନେ ସେଇଟାକୁ ପୋଡ଼ନ୍ତୁ କିମ୍ବା ଜାଳନ୍ତୁ କିମ୍ବା ପୋତନ୍ତୁ କି ଯାହା ବି ୱେରେ କରୁଛନ୍ତି, ଆପଣଙ୍କ ଦ୍ୱାରା ଯେଉଁଟା ସମ୍ଭବ ସେଇଟା ଆପଣମାନେ କରନ୍ତୁ। କିନ୍ତୁ ବେସିକାଲି ୟାକୁ ଧୋଇକି ହିଁ ଆପଣ ଡେଷ୍ଟ୍ରୟ କରିବେ। ଯେତେବେଳେ ସାନିଟାରୀଟାକୁ ଆପଣ ୟୁଜ୍ କରୁଛନ୍ତି, ୟାକୁ ପ୍ରପର୍ଲି ଧୋଇବେ। ଧୋଇ ସାରିଲା ପରେ ଏଇ ଜରିରେ ପୂରେଇବେ କିମ୍ବା ପେପରରେ ଗୁଡ଼େଇବେ, ଦେନ୍ ତାକୁ ଭଲସେ ଫୋପାଡ଼ିବେ କି କ'ଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ବେସିକାଲି ଧୋଇକି ହିଁ କରିବେ, ଏଇଟା ହିଁ କହୁଛି। ୟୁରିନ୍ ଇନଫେକ୍ସନ୍ ହେବାର ଏଇଟା ବି ପ୍ରୋବ୍ଲେମ୍। ମେନ୍ସୁରେସନ୍ ଟାଇମ୍ରେ ବହୁତ ସାରା ୟୁରିନ୍ ଇନଫେକ୍ସନ୍ ବି ହେଇଥାଏ, କାହିଁକିନା ଏଇ ଟାଇମ୍ରେ ଆମର ପରିସ୍ରା ଲାଗିଲେ ବି ଆମେ ରହିଯାଉ, ହଁ ଯିବି ତ, ପେଟ କାଟୁଛି, ଶୋଇପଡ଼ିବି, ଆଉ ଟିକେ ପରେ ଯିବି ତ। ଏଇଟା ଟାଇମ୍ ସେବେ ବି କେବେ ବି ସେଇଟା କରିବେନି। ଯଦି ବି ଆପଣଙ୍କର ମେନ୍ସୁରେସନ୍ ଟାଇମ୍ରେ ଆପଣଙ୍କର ପେଟ କାଟୁଛି କିମ୍ବା ଆପଣଙ୍କ ୟୁରିନ୍ ମାନେ ପରିସ୍ରା ଲାଗୁଛି, ଦେନ୍ କନଷ୍ଟାଣ୍ଟଲି ଇନଷ୍ଟାଣ୍ଟ ଆପଣ ଯାଇକିରି ପରିସ୍ରା କରିବେ ଆଉ ସାଙ୍ଗେ ସାଙ୍ଗେ ପ୍ୟାଡ଼୍ ଚେଞ୍ଜ କରିବେ। କାହିଁକିନା ପରିସ୍ରା କରିସାରିଲା ପରେ ବି ଆପଣଙ୍କର ସେ ଯେଉଁ ପରିସ୍ରାଟା ଆପଣ ସେତେବେଳେ ତ ଆଉ ଧୋଇପାରିବେନି ନା, ଦେହ ତ ଖରାପ ଥିବ, ଧୋଇପାରିବେନି। ତ ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେ ଟାଇମ୍ରେ ବି ପ୍ୟାଡ଼୍ ଚେଞ୍ଜ କରିବେ, କାହିଁକିନା ସେ ଟାଇମ୍ରେ ଚେଞ୍ଜ କରିବାଟା ହିଁ ଭଲ। ଏଇଟା ଆପଣଙ୍କ ପାଇଁ, ପ୍ରାଇଭେଟ୍ ପୋଜିସନ୍ ପାଇଁ ଏଇଟା ବହୁତ ଭଲ। ଆପଣମାନେ ସେମିତି ହିଁ କରନ୍ତୁ, ଦେଖିବେ ଇନଫେକ୍ସନ୍ଟା ହିଁ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ସେଇ ଟାଇମ୍ରେ ଆପଣମାନେ ଗରମ ପାଣି ଯେତେ ୟୁଜ୍ କରିବେ ସେତେ ଭଲ। ଗରମ ପାଣି ଆପଣ ପିଇ ବି ପାରିବେ, ଆହୁରି ଭଲ। ଆପଣ ସବୁକିଛି ଯେଉଁ ଧୋଇବେ, ଏଣ୍ଟାୟାର ମାନେ ଏଣ୍ଟାୟାର ପାର୍ଟସକୁ ଆପଣ ଧୋଇବେ ଗରମ ପାଣିରେ, ସେଇଟା ଆହୁରି ଭଲ। ଡେଟଲ୍ ୟୁଜ୍ କରିବେ, କିନ୍ତୁ ଡେଟଲ୍ ପାଣି କେବେ ସେଇ ଜାଗାରେ ପକାଇବେନି। ଡେଟଲ୍ ୟୁଜ୍ କରିକି ଆପଣଙ୍କର ଡ୍ରେସ୍ ଧୋଇପାରିବେ, ସବୁକିଛି କରିପାରିବେ, କିନ୍ତୁ ଗରମ ପାଣି ୟୁଜ୍ କରିବେ ସେଇ ଟାଇମ୍ରେ। ଏଇଟା ଗଲା ମେନ୍ସୁରେସନ୍ର ଟାଇମ୍ର କଥା। ଆଉ ଗୋଟେ କଥା କହିବି ମୁଁ, ଯେତେବେଳେ ବି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଉଛି କିମ୍ବା ପିରିୟଡ଼ରେ ମେନ୍ସୁରେସନ୍ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେ ପାରିବେ ଲେମ୍ବୁ ଆଉ କମଳା ଖାଇବେ, କାହିଁକିନା ଏଇଟା ଆମର ଭିଟାମିନ୍ ସି ଆଉ ଭିଟାମିନ୍ ଏ ଦେଇଥାଏ ଆପଣମାନଙ୍କ ଶରୀରକୁ। ଆମ ଶରୀରକୁ ଭିଟାମିନ୍ ସି ଆଉ ଭିଟାମିନ୍ ଏ ଦେଇଥାଏ। ପ୍ରତିଦିନ ଗୋଟେ ହେଉ କିମ୍ବା ଦୁଇଟା ହେଉ କମଳା, ଏବେ ତ କମଳା ସିଜନ୍ ଚାଲିଛି, ଆପଣ ଆମର ମାର୍କେଟରେ ବହୁତ ଶସ୍ତାରେ ଆମର କମଳା ମିଳୁଛି। ଆପଣମାନେ ଚାହିଁଲେ କମଳା ଆଣିକି ତାକୁ ଦିନକୁ ଗୋଟେ ଲେଖା ଖାଆନ୍ତୁ। ଲେମ୍ବୁ ଆଜ ୟୁଜୁଆଲ୍ ଖରାଦିନ ନୁହେଁ ଯେ ଲେମ୍ବୁ ବହୁତ ରେଟ୍ ଥିବ। ଲେମ୍ବୁ ଆପଣଙ୍କ ବାରିରେ ବି ଆପଣ ଗଛ ଲଗାଇ ପାରିବେ, ଠିକ୍ ସାରା ଆରାମସେ ଆପଣ ଖାଇପାରିବେ ଲେମ୍ବୁ। ଲେମ୍ବୁ କିମ୍ବା କମଳା ଦିନକୁ ପ୍ରତିଦିନ ଗୋଟେ ଲେଖା ଖାଆନ୍ତୁ, ଦେଖିବେ ଏଗୁଡ଼ାକରେ ଏତେ ସାରା ମାନେ ଭିଟାମିନ୍ ଅଛି, ଆପଣଙ୍କର ବ୍ୟାକ୍ଟେରିଆକୁ ସେ ସେତେ ଦ୍ୱାରା ମାନେ 100ରୁ 10% କାଟିଦେବାର ସମ୍ଭାବନା ବହୁତ ଅଛି। 20% ବି ହେଉନା କାହିଁ ସେ କାଟିଦେବ। ଆପଣ ଲେମ୍ବୁ କିମ୍ବା କମଳା ଗୋଟେ ପ୍ରତିଦିନ ଖାଆନ୍ତୁ, ଏଇଟା ବହୁତ ଦେହ ପାଇଁ ଭଲ। ଏଇଟା ହିଁ କରନ୍ତୁ, ଇନଫେକ୍ସନ୍ ବହୁତ ସାରା ଦୂରେଇ ଯିବ। ଆଉ ଗୋଟେ କଥା କହିବି ଲାଷ୍ଟରେ। ଆମର ଥିଲା ଆଗରୁ ଗଭର୍ଣ୍ଣମେଣ୍ଟ ସେଇଟା ଆମର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କିମ୍ବା ଆମର ସବୁ ଲ ଆଇନଗତ ଅନୁସାରେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଝିଅଙ୍କୁ ହିଁ ବାହା କରିବାର ଆଗରୁ ଥିଲା ଲେଖା। ଏବେ ହେଇଯାଇଛି ଆମର କିଛି ଦିନ ତଳେ ତାକୁ 21 କରିଦେଇଛନ୍ତି, କାହିଁକି ନା ବୋଧହୁଏ ବହୁତ ସାରା କ୍ୟାନ୍ସର ହେଲା, ବହୁତ ସାରା କ୍ୟାନ୍ସର। ଏବେ ଯେହେତୁ କୋରୋନା ପିରିୟଡ଼ ଚାଲିଛି, ତ ଆମର କ୍ୟାନ୍ସରକୁ ଏତେ ଲୋକ ଧ୍ୟାନ ଦେଉନାହାନ୍ତି।
ଯେହେତୁ କରୋନା ପିରିୟଡ଼ ଚାଲିଛି, ଓମିକ୍ରନ୍ ଏବେ ଆସିଛି, ଆହୁରି ପ୍ରୋବ୍ଲେମ୍ କରୁଛି। ତ ଆପଣଙ୍କର ଯେତେବେଳେ ବି ଆମର 18 ବର୍ଷରୁ ଉର୍ଦ୍ଧ୍ୱକୁ ଆମେ ବାହା କରୁଥିଲେ, ସେତେବେଳେ ଲୋକଙ୍କର ଥିଲା ସତୀଦାହ ପ୍ରଥା, ବାଲ୍ୟ ବିବାହ ସବୁକିଛି ହେଉଥିଲା। ପିଲାଙ୍କୁ ଛୋଟ ବୟସରୁ ବାହା କରିଦେଉଥିଲେ, ଯେଉଁଟାକି ଆମର ବଡ଼ି ଉପରେ ଆମର ପ୍ରଭାବ ପକାଉଥିଲା। କାହିଁକିନା ବାହା ହେଲା ପରେ ଆମେ କନଷ୍ଟାଣ୍ଟ ଆମର ବେବି ହେବାର ସମ୍ଭାବନା ଅଛି। ତ ସେ ଟାଇମ୍ର ସେ ଯେଉଁ କଥାକୁ ନେଇକି, ଯେହେତୁ ଏବେ ବହୁତ ସାଇନ୍ସ ଡେଭଲପ୍ କଲାଣି, ତ ସେଇ ଅନୁସାରେ ଆମର ଲୋକମାନେ ବି ବହୁତ ସାରା ମାନେ ହାଇ ଟେମ୍ପର୍ ହେଇକି ଲୋକ ଉପରକୁ ଯାଉଛନ୍ତି, ସବୁକିଛି ଶିଖୁଛନ୍ତି, ସବୁକିଛି ଜାଣୁଛନ୍ତି। ତ ସେଇ ଅନୁସାରେ ଲୋକମାନଙ୍କୁ, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ବି ତାକୁ ଫଲୋ କରୁଛି। ତ ଆମର 18ରୁ ସେ 21 କଲେ, କାହିଁକି ନା ଏଇଟା କଲେ, ଯେହେତୁ ଛୋଟ ଛୁଆ ଗୋଟେ ବାହା ହେଇଗଲା ପରେ ଗୋଟେ ଛୁଆ ସିଏ ଜନ୍ମ କରେ, ସେଥିପାଇଁ ତା'ର ବହୁତ ସାରା ଡିଜିଜ୍ ହେବାର ସମ୍ଭାବନା ଅଛି। ଏମିତିକି କ୍ୟାନ୍ସର ହେବାର ବହୁତ ସାରା ସମ୍ଭାବନା ଅଛି। କାହିଁକିନା ତା'ର ସେଇ 18 ବର୍ଷ ବୟସରେ ବି ପିଲାଙ୍କର ହେଇନଥାଏ, ମେନ୍ସୁରେସନ୍ ହେଇନଥାଏ। ଏବେକା ସିଜିନ୍ରେ ଏବେ ବି ଗୋଟେ ଗୋଟେ ଝିଅଙ୍କର ପ୍ରୋବ୍ଲେମ୍ ଥାଏ, ମେନ୍ସୁରେସନ୍ ହେଇନଥାଏ। ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତ ଆପଣମାନେ ସେମିତି କରନ୍ତୁ। ଯଦି ଆପଣମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 21, ଏବେ ତ 27 28 ନହେଲେ ଝିଅମାନେ ବାହା ହେଉନାହାନ୍ତି। ତ ଏଇଟା ବହୁତ ଭଲ କରିଛନ୍ତି ଗଭର୍ଣ୍ଣମେଣ୍ଟ, 18ରୁ ତାକୁ 21କୁ ପରିଣତ କରିଛନ୍ତି, ବହୁତ ଭଲ କରିଛନ୍ତି। କାହିଁକିନା କ୍ୟାନ୍ସର ଭଳି ରୋଗଟା ଆମଠୁ ଯେତେ ଦୂରେଇ ଯିବ, ଆମେ ସେତେ ମାତ୍ରାରେ ଭଲରେ ବଞ୍ଚିବା। ତ ଏଇଟାକୁ ବହୁତ ସାରା ସେମାନେ ପରଖି ନିରଖିକି ହିଁ କରିଥିବେ, ଭଲ କରିଛନ୍ତି। ଆମକୁ ମାନେ ସୁସ୍ଥ ରଖିବାରେ ସେ ଆଉ ଗୋଟେ ମୂଳ ମନ୍ତ୍ର ଯୋଗାଇ ଦେଇଛନ୍ତି, 2 ବର୍ଷ ଅଧିକ କରିଦେଇଛନ୍ତି। ତ ଆପଣମାନେ ଏଇଟାକୁ ହିଁ ଫଲୋ କରନ୍ତୁ। କେବେ ବି ଆପଣଙ୍କ ଛୁଆମାନଙ୍କୁ ମାନେ ପ୍ରତିରୋଧ କରନ୍ତୁନି କିମ୍ବା ତାଙ୍କୁ ବାଧ୍ୟବାଧକତାରେ ତାଙ୍କର ବାହାଘର କରନ୍ତୁନି। ଯଦି ବି ଇଚ୍ଛା ନାହିଁ, ସେ ତାଙ୍କର ତାଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା 18 ବର୍ଷରେ ଛୁଆ ଯେତେବେଳେ ବାହା ହେଉଥିଲେ, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ବହୁତ ସାରା ଦେହ ଖରାପ ବି ହେଉଥିଲା। ତ ଏବେ 21 କରିଛନ୍ତି, ତାର କିଛି ନା କିଛି ଗୋଟେ ରିଜନ୍ ଥିବ। ତ ଆପଣମାନେ ସେଇ ରିଜନ୍କୁ ହିଁ ଫଲୋ କରନ୍ତୁ, ସେଇ ରୁଲ୍ ରେଗୁଲେସନ୍କୁ ହିଁ ଫଲୋ କରନ୍ତୁ। ଦେଖିବେ, ଆପଣମାନେ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାର ବି ସୁସ୍ଥ ରହିବ ଆଉ ସବୁକିଛି ମାନେ ଠିକ୍ଠାକ୍ ହିଁ ରହିବ। ଏଇଟା ଏତିକି କହୁଛି, ରୁଲ୍ ରେଗୁଲେସନ୍କୁ ମାନନ୍ତୁ। ଏଇଟା ଗଲା। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ମାନେ ୟୁରିନ୍ ଇନଫେକ୍ସନ୍ କିମ୍ବା ଆପଣଙ୍କର କିଡ଼ନୀ କିମ୍ବା କ'ଣ ମାନେ ହାର୍ଟ କିମ୍ବା ପେଟ କାଟୁଛି କିମ୍ବା ହଳଦିଆ ପରିସ୍ରା ହେଉଛି, ଲାଲ ପରିସ୍ରା ହେଉଛି, ଆପଣଙ୍କର ଯେକୌଣସି ୱେରେ ଆପଣଙ୍କର ଯାହା ବି ହେଉଛି, ପୁଅ ହେଇଥିଲେ ଯଦି ଚୁଚୁନ୍ଦ୍ରି ହେଉଛି, ଦେନ୍ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟର କନସଲ୍ଟ କରାନ୍ତୁ। କାହିଁକିନା ଡକ୍ଟର କନସଲ୍ଟ କରାଇବା ଦ୍ୱାରା ଏଇଟା ବହୁତ ସାରା ମାନେ ଭଲ ହେଇଥାଏ। ମାନେ ବିନା ଡକ୍ଟର କନସଲ୍ଟରେ ଆପଣ କିଛି ବି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ପରିସ୍ରା ଜଳାପୋଡ଼ା ହେଉଛି କିମ୍ବା ତଳି ପେଟ କାଟି କାଟି ହେଉଛି କିମ୍ବା ମାନେ କିଛି ଗୋଟେ ବଥା ହେଉଛି କିମ୍ବା ଯାହା ବି ହେଉଛି, ମାନେ କିଛି ବି ହେଉଛି, ତ ଆପଣ ମାନେ ୟୁରିନ୍ ଇନଫେକ୍ସନ୍ ଏଇଟା ସମ୍ଭାବନା। ଯଦି ଆପଣଙ୍କର ଷ୍ଟୋନ୍ ମାନେ ବ୍ୟାକ୍ଟେରିଆ ଅଧିକ ହେଇଯାଇଥିବ ଦେହରେ, ମାନେ ତାକୁ ଯଦି ଆପଣ ମାନେ କିଡ଼ନୀ ଫୁଲି ଯାଇଥିବ, କ୍ୟାନ୍ସର ହେବାର ବି ବହୁତ ସମ୍ଭାବନା ଅଛି। ତ ଆପଣମାନେ ସେଇଟାକୁ ବେସିକାଲି ଧ୍ୟାନ ଦିଅନ୍ତୁ। ତାପରେ ଯଦି ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଡକ୍ଟର ଯଦି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହୁଛି, ଦେନ୍ ଆପଣ ଅଲ୍ଟ୍ରାସାଉଣ୍ଡକୁ କରନ୍ତୁ। ଆଉ ଗୋଟେ ବେଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରତି ମନ୍ଥରେ ଆପଣମାନେ CBC କରେଇକି, ଟେଷ୍ଟ କରେଇକିରି, ଆପଣମାନେ ଡକ୍ଟରକୁ କନସଲ୍ଟ କରେଇକି ଡକ୍ଟର ଦେଖାନ୍ତୁ। ପ୍ରତି ମନ୍ଥରେ ଯଦି ଆପଣମାନେ କରିପାରୁନାହାନ୍ତି, ପର୍ 6 ମନ୍ଥକୁ ଆପଣ ଥରେ ଯାଇକି CBC test କରାନ୍ତୁ, ବ୍ଲଡ଼ ଟେଷ୍ଟ କରାନ୍ତୁ, ସବୁକିଛି ଟେଷ୍ଟ କରେଇକିରି ୟୁରିନ୍ ଟେଷ୍ଟ କରାନ୍ତୁ, ଷ୍ଟୁଲ୍ସ ଟେଷ୍ଟ କରାନ୍ତୁ। ଆପଣମାନେ ସେଇଟାକୁ ଟେଷ୍ଟ କରେଇକି, ଝାଡ଼ାରେ ବି ବହୁତ ସାରା ରୋଗ ହେଇଥାଏ, କୃମି ପଡ଼ିବାରେ ବି ବହୁତ ସମ୍ଭାବନା ଥାଏ। ମୋର ଏବେ ହେଇଥିଲା ରିସେଣ୍ଟ। ତ ଆପଣମାନେ ସେଇଗୁଡ଼ାକ ସବୁ ପ୍ରତି 6 ମନ୍ଥକୁ ଥରେ ଲେଖା urine test, blood test, CBC ଆଉ ଷ୍ଟୁଲ୍ ଟେଷ୍ଟକୁ କରେଇକିରି ସାଙ୍ଗେ ସାଙ୍ଗେ ଡକ୍ଟର କନସଲ୍ଟ କରାନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଏଣ୍ଟାୟାର ବଡ଼ିରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି ନାହିଁ, ସେଇଟା ଆପଣଙ୍କ ଆଗରେ ଡିସପ୍ଲେ ହେବ। ଦେନ୍ ଆପଣ ପ୍ରେସକ୍ରିପସନ୍ ନେଇକି ଡକ୍ଟର ଦେଖିଲା ପରେ ଆପଣ ରିଲାକ୍ସ ଫିଲ୍ କରିବେ। ଦେନ୍ ଆପଣ ଜାଣିବେ ଯେ ଆପଣଙ୍କ ଦେହରେ କିଛି ବି କୌଣସି ପ୍ରକାର ରୋଗ ନାହିଁ। ଯଦି ବି ରୋଗ ଥିବ, ଦେନ୍ ପ୍ରେସକ୍ରିପସନ୍ରେ ଆପଣଙ୍କୁ ସେ ଡିସପ୍ଲେ କରିଦେଇଥିବ ଯେ ଏଇ ଏଇ ଭିଟାମିନ୍ ଯୋଗୁଁ ଏଇ ଏଇ ରୋଗ ଆପଣଙ୍କୁ ହେଇଛି କି ଆପଣଙ୍କୁ ଯେକୌଣସି we ହେଉ, ଆପଣ ସେଇଟା ହିଁ କରନ୍ତୁ। ବେସିକାଲି CBCଟା କରନ୍ତୁ। CBC କଲେ ଆପଣଙ୍କର ଏଣ୍ଟାୟାର ବ୍ଲଡ଼ ରିପୋର୍ଟ ସେଥିରେ ସେ ଦେଖାଇଦେବ। ବେସିକାଲି ୟୁରିନ୍ ଟେଷ୍ଟ ବି କରନ୍ତୁ, ପ୍ରତି ମନ୍ଥକୁ ଥରେ ବି ୟୁରିନ୍ ଟେଷ୍ଟ କରାନ୍ତୁ। ସେଇଟା କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ୟୁରିନ୍ ନେଇକି ଦେଇଦେବେ, ସେମାନେ କ୍ୟାବ୍ରେ ସେମାନେ ଟେଷ୍ଟ କରିଦେବେ। ତ ଏଇଟା ହିଁ କରନ୍ତୁ। ବେସିକାଲି ସବୁ ଛୋଟ ଛୁଆଙ୍କର ୟୁରିନ୍ ଟେଷ୍ଟ କରାନ୍ତୁ, କାହିଁକିନା ଛୋଟ ଛୁଆ ବାହାରେ ବୁଲୁଛନ୍ତି, ସେମାନେ ଯେଉଁଠି ନାହିଁ ସେଇଠି ପରିସ୍ରା କରିଦେଉଛନ୍ତି। ସେ ଝିଅ ହେଉ କିମ୍ବା ପୁଅ ହେଉ, ୟୁରିନ୍ ଟେଷ୍ଟ କରାନ୍ତୁ। ପୁଅମାନଙ୍କର ବି ଯେଉଁ ଚୁଚୁନ୍ଦ୍ରି ହୁଏ, ସେଇଟା ବି ୟୁରିନ୍ ପ୍ରୋବ୍ଲେମ୍ରୁ ହିଁ ତାଙ୍କର ଚୁଚୁନ୍ଦ୍ରି ହୋଇଥାଏ। ତ ଛୋଟ ଛୁଆ ମୋ ଭାଇର ହେଇଥିଲା ଛୁଆବେଳେ, ତ ତାକୁ ଆମ ଘର ଲୋକ ତାକୁ ପ୍ରପର୍ କେୟାର ନେଇକି ତା'ର ଅପରେସନ୍ ହେଇଥିଲା। ଆପଣମାନେ ବି ସେଇଆ କରନ୍ତୁ। ଛୋଟ ହେଉ କିମ୍ବା ବଡ଼ ହେଉ, କାହାକୁ ବି ଅବହେଳା କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ତା'ର ଟେଷ୍ଟ କରାନ୍ତୁ। ୟୁରିନ୍ ଟେଷ୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପର୍ ମନ୍ଥକୁ ଥରେ ଆପଣ ୟୁରିନ୍ ଟେଷ୍ଟ କରନ୍ତୁ, ଷ୍ଟୁଲ୍ ଟେଷ୍ଟ କରନ୍ତୁ, କ'ଣ କି ଆପଣଙ୍କର ଝାଡ଼ାରେ କିଛି ପ୍ରୋବ୍ଲେମ୍ ନାହିଁ ତ, ଆପଣଙ୍କ ୟୁରିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ ତ? କାରଣ ୟୁରିନ୍ ପ୍ରୋବ୍ଲେମ୍ ଦ୍ୱାରା ହିଁ ଆମର ବେସିକାଲି ବ୍ଲଡ଼ ଇନଫେକ୍ସନ୍ ଦ୍ୱାରା ହିଁ ଆମର କିଡ଼ନୀ ଆଉ ମାନେ ହାର୍ଟ ଉପରେ ଆଉ ଡାଇବେଟିସ୍ ଉପରେ ପ୍ରୋବ୍ଲେମ୍ ପକାଇଥାଏ। ଯଦି ଆମର ଏସବୁ କାରଣରୁ ଆମର ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଯଦି ୟୁରିନ୍ ଇନଫେକ୍ସନ୍, ଦେନ୍ ଆପଣଙ୍କର ଥରେ ବାହାରିଲା, ଲାଇଫ୍ ଟାଇମ୍ ପାଇଁ ସେଇଟା ରହିବ ଆପଣଙ୍କର ବଡ଼ିରେ। କାରଣ ୟୁରିନ୍ ଇନଫେକ୍ସନ୍ ଏମିତି ଗୋଟେ ଜିନିଷ, ଆପଣଙ୍କର କେବେ ବି ସେଇଟା ଯିବ ନାହିଁ। ଥରେ ବାହାରିଲା ମାନେ ସେ ଲାଇଫ୍ ଟାଇମ୍ ପାଇଁ ରହିବ। ତାକୁ କଣ୍ଟ୍ରୋଲ୍ କରିବାକୁ ହେଲେ ଆପଣମାନେ ତା'ର ପ୍ରପର୍ କେୟାର ନିଅନ୍ତୁ। ୟୁରିନ୍ ମାନେ ୟୁରିନାରୀ ଟ୍ରାକ୍ଟ ପାଇଁ ଆପଣଙ୍କର ସାନିଟାରୀ ୟୁଜ୍ କରନ୍ତୁ।
ଇନର୍ ୱେୟାର୍ ଚେଞ୍ଜ କରନ୍ତୁ ପ୍ରତି ୱାନ୍ ମାନେ ପର୍ ଡେରେ 2-3 ଥର ଚେଞ୍ଜ କରନ୍ତୁ। ତାକୁ ଗରମ ପାଣି ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ଏଇଟା କରନ୍ତୁ। ଆଉ ପର୍ 6 ମନ୍ଥକୁ ଥରେ ଆପଣ CBC test କରାନ୍ତୁ, ତାକୁ ଡକ୍ଟରଙ୍କୁ ନେଇକି ଦେଖାନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଏଣ୍ଟାୟାର ବଡ଼ିର ପାର୍ଟ କେମିତି ଅଛି, ଏଣ୍ଟାୟାର ବଡ଼ି ହେଉ କିମ୍ବା ସବୁକିଛି ଅର୍ଗାନ୍, ଅଲ୍ ଆର୍ ଅର୍ଗାନ୍କୁ ଆପଣ ସେମାନେ ସେ କେମିତି ଠିକ୍ଠାକ୍ ରଖିଥିବ କି ନାହିଁ, ସେଇଟା ଆପଣଙ୍କର CBCରେ ହିଁ ବାହାରି ପଡ଼ିବ। ଆଉ ବ୍ଲଡ଼ ଟେଷ୍ଟ ବି କରାନ୍ତୁ ପ୍ରପର୍ 6 ମନ୍ଥକୁ ଥରେ। Blood test in the sense ମାନେ ସେଇଟା ହିଁ CBCରେ ଯାଉଛି, ସେଇଟା ଆପଣ CBC ହିଁ କରାନ୍ତୁ। ତ ପର୍ 6 ମନ୍ଥକୁ ଥରେ CBC କରନ୍ତୁ, ଦେଖନ୍ତୁ ଆପଣଙ୍କର ସବୁକିଛି ବାହାରି ପଡ଼ିବ। ନାଇଁକି CBC କଲେ ଆଜ୍ଞା ବହୁତ ପଇସା ନେଇଯାଆନ୍ତି ସେମାନେ, 250, ଏବେ ତ 300 ହେଇଯାଇଛି, ଆଗରୁ 250 ଥିଲା। ଆପଣ ପର୍ ମନ୍ଥକୁ ଥରେ 300ଟା କିଛି ନୁହେଁ, କାରଣ ଆମର ଖାଇଦେଲେ 500 1000 କୁଆଡ଼େ ପଳାଉଛି। ପର୍ 6 ମନ୍ଥ ଥରେ ଆପଣ 300 କିମ୍ବା ଯେଉଁଠି ଯାହା ବି ହେଉ, ଯେଉଁ ଆପଣଙ୍କର ପାଖ କ୍ଲିନିକ୍ ହେଉ କିମ୍ବା ଯାହା ବି ହେଉ, ଯେଉଁଠି ଆପଣଙ୍କ ଯେଉଁଠି ପାରୁଛନ୍ତି ସେଇଠି ନେଇକି CBC test କରାନ୍ତୁ। ପର୍ 6 ମନ୍ଥକୁ ଥରେ ତାକୁ ନେଇକି ଡକ୍ଟର କନସଲ୍ଟ କରାନ୍ତୁ, ଏଇଟା ହିଁ କରାନ୍ତୁ। ଆଉ ଗୋଟେ ଲାଷ୍ଟ କଥା କହିବି, ଆପଣ ପ୍ରତି 2 ଘଣ୍ଟାକୁ 3 ଘଣ୍ଟାକୁ ଥରେ ଆପଣମାନେ ପାସ୍ ଲାଗୁ କିମ୍ବା ନ ଲାଗୁ ଆପଣମାନେ ଯାଇକି ପରିସ୍ରା କରନ୍ତୁ। ଆଉ 2ରୁ 3 ଲିଟର ପାଣି ପିଅନ୍ତୁ କିମ୍ବା 4ରୁ 5 ଲିଟର ପାଣି ପିଅନ୍ତୁ କନଷ୍ଟାଣ୍ଟ। ଆପଣ ଯେତିକି ଲିଟର ପାଣି ପିଇଲେ ତା'ର ହାଫ୍ ଲିଟର ଛାଡ଼ି ଦେଇକି ଆପଣଙ୍କର ବାକି ଲିଟରଟା ଆପଣଙ୍କର ପରିସ୍ରା ଦ୍ୱାରା ଯାଉଛି କି ନାହିଁ, ସେଇଟାକୁ ବେସିକାଲି ଧ୍ୟାନ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇଟା। ଯଦି ଆପଣ 5 ଲିଟର ପାଣି ପିଉଛନ୍ତି, ଦେନ୍ ଆପଣଙ୍କର 4.5 ଲିଟର ପରିସ୍ରା ଦ୍ୱାରା ଯିବା ଦରକାର। ଯଦି ଆପଣ 6 ଲିଟର ପାଣି ପିଉଛନ୍ତି କନଷ୍ଟାଣ୍ଟ, ଆମେ ଏତେ ପାଣି ପିଇପାରିବାନି, ଗୋଟେ ନର୍ମାଲ୍ ବଡ଼ି ଆମକୁ ଏତେ ମାନେ ପାଣି ଦରକାର ନାହିଁ। ଆପଣ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ ହେଉଛି 4ରୁ 5 ଲିଟର ଆମେ ପାଣି ପିଇବା। ଯଦି ବେସିକାଲି ହେଲା ମିନିମମ୍ଟା 4ରୁ 5, ମ୍ୟାକ୍ସିମମ୍ ଆମର ହେଲେ 2ରୁ 3 ଲିଟର କିମ୍ବା 3ରୁ 4 ଲିଟର ଆମେ ପାଣି ପିଇବା ଆମ ଦେହ ପାଇଁ ଜରୁରୀ। ଆଉ ବେସିକାଲି ଆପଣ ଶୋଇବା ପାଇଁ ଚେଷ୍ଟା କରନ୍ତୁ 8ରୁ 9 ଘଣ୍ଟା, ସୁସ୍ଥ ବ୍ୟକ୍ତି। ଦେନ୍ ଆପଣଙ୍କର ଏଇଟା ହିଁ ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ, ସାନିଟାରୀ ୟୁଜ୍ କରନ୍ତୁ, ଇନର୍ ୱେୟାର୍ ଚେଞ୍ଜ କରନ୍ତୁ ମାନେ ପର୍ ଡେକୁ ଦୁଇଥର ତିନି ଥର। ଗରମ ପାଣି ୟୁଜ୍ କରନ୍ତୁ, ଗରମ ପାଣିରେ ହିଁ ସେ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଏଇଟା କରନ୍ତୁ, ଆପଣ ଇନଫେକ୍ସନ୍ ଠାରୁ ଦୂରେଇ ଯିବେ। ଏତିକି କହୁଛି, ଏଇ ରୁଲ୍ ରେଗୁଲେସନ୍କୁ ଫଲୋ କରନ୍ତୁ।